Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗ୍ରାମାର ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ, ଭିଡ଼ିଓଟି ତୁମେମାନେ ପାଇପାରିବ। ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିରେ ଥିବା ତୃତୀୟ ଅଧ୍ୟାୟ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ ବିଷୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। 1 ନମ୍ବର ପ୍ରଶ୍ନ ରହିଛି, ନିମ୍ନ ଛବିଗୁଡ଼ିକରେ ଦେଖାଯାଇଥିବା ରୋଗଗୁଡ଼ିକୁ ସଂକ୍ରାମକ କିମ୍ବା ଅଣସଂକ୍ରାମକ ଭାବରେ ଶ୍ରେଣୀଭୁକ୍ତ କର। ତ ଏଇ ଛବିରେ ଯେଉଁ ରୋଗ ଦେଇଛି, ଗୋଟେ ଥଣ୍ଡା ବା ଫ୍ଲୁ, ଟାଇଫଏଡ଼୍, ମଧୁମେହ, ଶ୍ୱାସ ରୋଗ, ମିଳିମିଳା, ଏଗୁଡ଼ିକୁ ଆମେ କ'ଣ କରିବା? କେଉଁଗୁଡ଼ିକ ସଂକ୍ରାମକ ରୋଗ ଏବଂ କେଉଁଗୁଡ଼ିକ ଅଣସଂକ୍ରାମକ ରୋଗ, ତାକୁ ଆମେ ଶ୍ରେଣୀଭୁକ୍ତ କରିବା। ତାହେଲେ ଦେଖ, ଥଣ୍ଡା ଏବଂ ଫ୍ଲୁ ଏହା ହେଉଛି ସଂକ୍ରାମକ ରୋଗ, ଟାଇଫଏଡ଼୍ ଗୋଟେ ସଂକ୍ରାମକ ରୋଗ, ମଧୁମେହ ଅଣସଂକ୍ରାମକ, ଆଉ ଶ୍ୱାସ ରୋଗ ହେଉଛି ଅଣସଂକ୍ରାମକ, ମିଳିମିଳା ହେଉଛି ସଂକ୍ରାମକ। ତ ପିଲାମାନେ, ସଂକ୍ରାମକ ରୋଗ ତ ଆମେ ଜାଣିଛୁ, ଯେଉଁଟା ବ୍ୟାପେ ସିଏ ହେଲା ସଂକ୍ରାମକ। ଜଣଙ୍କ ପାଖରୁ ଆଉ ଜଣଙ୍କୁ ଡେଇଁଥାଏ ବା ବ୍ୟାପିଥାଏ, ସିଏ ହେଲା ସଂକ୍ରାମକ। ଆଉ ଅଣସଂକ୍ରାମକ ହେଉଛି ଯେଉଁଟା ବ୍ୟାପି ନଥାଏ। ତାହେଲେ ଆମେ ଜାଣିଲୁ ମଧୁମେହ ଆଉ ଶ୍ୱାସ ରୋଗ ହେଉଛି ଅଣସଂକ୍ରାମକ, ମାନେ ଜଣଙ୍କ ପାଖରୁ ଆଉ ଜଣଙ୍କୁ ଏହା ଡେଇଁ ନଥାଏ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ରହିଛି? 2 ନମ୍ବର ପ୍ରଶ୍ନ ରହିଛି, ରୋଗ ଗୁଡ଼ିକ ବ୍ୟାପକ ଭାବରେ ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗର ବିଭକ୍ତ କରାଯାଇପାରିବ। ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଣସଂକ୍ରାମକ ରୋଗ ଗୁଡ଼ିକୁ ଚିହ୍ନଟ କର। ତାହେଲେ ଅଣସଂକ୍ରାମକ ଯେଉଁଟା ବ୍ୟାପି ନଥାଏ, ସେଇ ରୋଗଟାକୁ ଆମେ ବାହାର କରିବା ଖୋଜିକି। ତ ଗୋଟେ ହେଉଛି କ'ଣ? ଶ୍ୱାସ ରୋଗ, ଆଉ ଗୋଟେ ହେଉଛି ମଧୁମେହ ରୋଗ। ଏ ଦୁଇଟା ହେଉଛି ଅଣସଂକ୍ରାମକ ରୋଗ। ତାପରେ ଯିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି? ତୁମ ବିଦ୍ୟାଳୟରେ ଫ୍ଲୁର ପ୍ରକୋପ ଚାଲିଛି, ଅନେକ ସହପାଠୀ ଅନୁପସ୍ଥିତ ଅଛନ୍ତି। ସେତେବେଳେ ମଧ୍ୟ କିଛି ପିଲା କାଶିବା ଏବଂ ଛିଙ୍କିବା ସହ ବିଦ୍ୟାଳୟକୁ ଆସୁଛନ୍ତି। ଅଧିକ ବ୍ୟାପିବାକୁ ରୋକିବା ପାଇଁ ବିଦ୍ୟାଳୟ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ? ତୁମେ ଉତ୍ତର ଲେଖିପାରିବା, ଅସୁସ୍ଥ ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟ ନ ଆସି କିଛି ଦିନ ଘରେ ରହିବାକୁ ପରାମର୍ଶ ଦେବା, ମାସ୍କ ବ୍ୟବହାର ବାଧ୍ୟତାମୂଳକ କରିବା, ମାନେ କମ୍ପଲସରି ସମସ୍ତେ ମାସ୍କ ପିନ୍ଧି ସ୍କୁଲକୁ ଆସିବେ। ତାପରେ ପ୍ରଶ୍ନ ରହିଛି, ଯଦି ତୁମ ପାଖରେ ବସୁଥିବା ସହପାଠୀଙ୍କଠାରେ ଥଣ୍ଡା ଜ୍ୱରର ଲକ୍ଷଣ ଦେଖାଦିଏ, ତେବେ ତୁମେ କିପରି ଭଦ୍ର ଓ ବିଚାରଶୀଳ ଭାବରେ ପ୍ରତିକ୍ରିୟା ପ୍ରଦର୍ଶନ କରିବ? ତ ଉତ୍ତର ଲେଖିବା ଆମେ, ସହପାଠୀଙ୍କୁ ନମ୍ର ଭାବରେ ମାସ୍କ ପିନ୍ଧିବାକୁ କିମ୍ବା ରୁମାଲ ବ୍ୟବହାର କରିବାକୁ ପରାମର୍ଶ ଦେବା, ସଂକ୍ରମିତ ସହପାଠୀକୁ ସାନ୍ତ୍ୱନା ଦେବା, ଡାକ୍ତରଙ୍କୁ ପରାମର୍ଶ କରିବାକୁ କହିବା। ଏଥିସହ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଘରେ ବିଶ୍ରାମ ନେବାକୁ କହିବା, ଯାହାଦ୍ୱାରା ପୁନର୍ବାର ରୋଗ ବ୍ୟାପିବା ହ୍ରାସ ହୋଇଯିବ। ତାପରେ ପ୍ରଶ୍ନ ରହିଛି, ତୁମେ ଏହି ପରିସ୍ଥିତିରେ କିପରି ନିଜକୁ ଏବଂ ଅନ୍ୟମାନଙ୍କୁ ସଂକ୍ରମିତ ହେବାରୁ ରକ୍ଷା କରିପାରିବ? ତାହେଲେ ଆମେ ନିଜର ଓ ଅନ୍ୟମାନଙ୍କର ସୁରକ୍ଷା ପାଇଁ ବାରମ୍ବାର ହାତ ଧୋଇବା, ଲୋକ ଗହଳିକୁ ନ ଯିବା ଓ ମାସ୍କ ପିନ୍ଧିବା ଭଳି ପଦକ୍ଷେପ ନେବାକୁ ଆମକୁ ପଡ଼ିବ। 4 ନମ୍ବର ପ୍ରଶ୍ନ ରହିଛି, ତୁମ ପରିବାର ମ୍ୟାଲେରିଆ ବ୍ୟାପିଥିବା ଅନ୍ୟ ଏକ ସହରକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି। ଏଠାରେ ଯାତ୍ରା ପୂର୍ବରୁ, ଯାତ୍ରା ସମୟରେ ଏବଂ ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ଯାତ୍ରା କରିବା ପୂର୍ବରୁ ଜଣେ ଡାକ୍ତରଙ୍କ ସହ ପରାମର୍ଶ ନେବା, ଆବଶ୍ୟକ ଔଷଧ ନେବା ସହ ମଶା ପ୍ରତିରୋଧକ ଓ ମଶାରୀ ଇତ୍ୟାଦି ସାଥିରେ ନେବାକୁ ଭୁଲିବା ନାହିଁ। ଆମ ଯାତ୍ରା ସମୟରେ ମଶା ପ୍ରତିରୋଧକ ବ୍ୟବହାର କରିବା, ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିବା ସହ ମଶାରୀ ଟାଣି ଆମେ ଶୋଇବାକୁ ପଡ଼ିବ ଆମକୁ। ଯାତ୍ରାରୁ ଫେରିବା ପରେ ରୋଗର କିଛି ଲକ୍ଷଣ ଯେପରି ଜ୍ୱର ଇତ୍ୟାଦି ହେଲେ ଡାକ୍ତରଙ୍କ ସହ ଆମେ ପରାମର୍ଶ କରିବା। ତାପରେ ପ୍ରଶ୍ନ ରହିଛି କ'ଣ? ତୁମେ ତୁମର ଭାଇ ଭଉଣୀଙ୍କୁ ମଶାରୀ ଓ ମଶା ପ୍ରତିରୋଧକର ଗୁରୁତ୍ୱ କିପରି ବୁଝାଇ ପାରିବ? କିପରି ବୁଝାଇ ପାରିବ? ନିଜର ଭାଇ ଭଉଣୀଙ୍କୁ ବୁଝାଇବାକୁ ପଡ଼ିବ ଯେ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ଜ୍ୱର ହୋଇଥାଏ, ଯାହା ବେଳେବେଳେ ସାଂଘାତିକ ହୋଇ ରୋଗୀର ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ମଶା କାମୁଡ଼ିବାରୁ ନିଜକୁ ରକ୍ଷା କରିବା ପାଇଁ ମଶା ପ୍ରତିଷେଧକ ସହ ମଶାରୀ ଟାଙ୍ଗି ଆମେ ଶୋଇବା ଉଚିତ। ତାପରେ ପ୍ରଶ୍ନ ରହିଛି, ଯଦି ଯାତ୍ରୀମାନେ ଏପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି, ତେବେ କ'ଣ ହୋଇପାରେ? ଦେଖ, ଯଦି କୌଣସି ଯାତ୍ରୀ ସ୍ୱାସ୍ଥ୍ୟ ପରାମର୍ଶକୁ ଅମାନ୍ୟ କରିବେ, ସେମାନେ ମ୍ୟାଲେରିଆ ରୋଗରେ ପଡ଼ିବେ। ରୋଗ ଗୁରୁତର ଅବସ୍ଥାକୁ ଆସିଲେ ମୃତ୍ୟୁ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତାହେଲେ ଯଦି ଗୋଟେ ଲୋକ କ'ଣ କରିବ, ଏ ସ୍ୱାସ୍ଥ୍ୟ ପରାମର୍ଶକୁ ନ ମାନିବ, ତାହେଲେ କ'ଣ ହେବ? ସେ ନିଶ୍ଚିତ ରୋଗରେ ପଡ଼ିବ। ଆଉ ରୋଗରେ ପଡ଼ିଲେ କ'ଣ ହେବ? ବେଳେବେଳେ ମୃତ୍ୟୁ ମଧ୍ୟ ହେବାର ସମ୍ଭାବନା ଥାଏ। ତାପରେ ପ୍ରଶ୍ନ କ'ଣ ରହିଛି? ତୁମ ଦାଦା ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଧୂମ୍ରପାନ ଆରମ୍ଭ କରିଛନ୍ତି। ଯଦିଓ ଏହା ସମସ୍ତେ ଜାଣନ୍ତି ଯେ ଧୂମ୍ରପାନ ଶରୀରକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇବା ସହ ମୃତ୍ୟୁ ମୁଖରେ ପକାଇଥାଏ। ତାହେଲେ ପ୍ରଶ୍ନ ତା ପାଇଁ ଦେଇଛି କ'ଣ ନା, କଠୋର ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କହିବ? ତାହେଲେ ତାଙ୍କୁ ରାଗିବନି, ତମେ ତାଙ୍କୁ ବୁଝାଇ କିପରି କହିବ? ଦାଦା, ମୁଁ ଆପଣଙ୍କ ସ୍ୱାସ୍ଥ୍ୟଗତ ସୁବିଧା ପାଇଁ ଯତ୍ନଶୀଳ, ଏପରି କହିବ। ମୁଁ ଆପଣଙ୍କ ସହ ନିଶା ସେବନ ଉପରେ କଥା ହେବାକୁ ଚାହେଁ। ଏଣୁ ସମସ୍ତଙ୍କୁ ଜଣା ଯେ ନିଶା ସେବନ ସାଂଘାତିକ ଭାବେ ସ୍ୱାସ୍ଥ୍ୟହାନି, ଯେପରିକି ହୃଦଘାତ ଓ ଫୁସ୍ଫୁସୀୟ କର୍କଟ ରୋଗ ଘଟାଇଥାଏ। ନିଶା ସେବନ ତ୍ୟାଗ କରିବା ଦ୍ୱାରା ଆପଣ ଏକ ସ୍ୱାସ୍ଥ୍ୟକର ତଥା ଗୁଣବତ୍ତାପୂର୍ଣ୍ଣ ଜୀବନଯାପନ କରିପାରିବେ। ଆମେ ଆପଣଙ୍କୁ ବହୁତ ଭଲ ପାଉ, ଦୟାକରି ଏହାକୁ ଛାଡ଼ି ଦିଅନ୍ତୁ। ଏଇଭଳି ତୁମେ ବୁଝାଇ ପାରିବ। ତାପରେ ପ୍ରଶ୍ନ ରହିଛି, ଯଦି ତୁମର ବନ୍ଧୁ ଏକ ଭୋଜିରେ ତୁମକୁ ସିଗାରେଟଟିଏ ଦିଅନ୍ତି, ତୁମେ କ'ଣ କରିବ? ଉତ୍ତର ଲେଖିବା, ମୁଁ ସିଧାସଳଖ ନା କହିବି ଏବଂ ସିଗାରେଟ ଟାଣିବା ଦ୍ୱାରା ସ୍ୱାସ୍ଥ୍ୟହାନି କିପରି ଘଟେ ସେ ବିଷୟରେ ବନ୍ଧୁମାନଙ୍କୁ ବୁଝାଇବି, ନୁହଁ କି? ତାପରେ ପ୍ରଶ୍ନ ଦେଖ, ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଏପରି କ୍ଷତିକାରକ ଅଭ୍ୟାସରୁ ନିବୃତ୍ତ କରିବା ପାଇଁ କିପରି ସାହାଯ୍ୟ କରିପାରିବେ? ତାହେଲେ ସ୍କୁଲରେ କ'ଣ ସୁବିଧା ଅଛି, କିପରି ସେମାନଙ୍କୁ ସାହାଯ୍ୟ କରାଯାଇପାରିବ ପିଲାମାନଙ୍କୁ? ନିୟମିତ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଓ ନିଶା ସେବନ ଦ୍ୱାରା ସ୍ୱାସ୍ଥ୍ୟହାନି ଉପରେ ଶିକ୍ଷାଦାନ କରି ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ନିଶା ସେବନରୁ ଦୂରେଇ କରିବା ପାଇଁ ସାହାଯ୍ୟ କରାଯାଇପାରିବ। ତାହେଲେ ସ୍କୁଲରେ କ'ଣ କରାଯାଇପାରିବ? ସ୍କୁଲରେ ସଚେତନ କାର୍ଯ୍ୟକ୍ରମ କରାଯିବ। ନିଶା ସେବନ ଦ୍ୱାରା କିପରି କ୍ଷତି ହୋଇଥାଏ ତାହା ବୁଝାଇବାକୁ ପଡ଼ିବ ପିଲାମାନଙ୍କୁ। ତାପରେ ପ୍ରଶ୍ନ ରହିଛି, ସରସ୍ୱତୀ ତା ସାଙ୍ଗ ବନିତାକୁ କହୁଛି, ଆଣ୍ଟିବାୟୋଟିକ୍ ଯେକୌଣସି ସଂକ୍ରମଣରୁ ଆମକୁ ରକ୍ଷା କରିପାରେ, ତେଣୁ ଆମକୁ ରୋଗ ଭଲ ହେବା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସରସ୍ୱତୀ ତା'ର ବକ୍ତବ୍ୟ ଭୁଲ ଅଛି ବୋଲି ବୁଝିବା ପାଇଁ ବନିତା ତାକୁ କେଉଁ ପ୍ରଶ୍ନ ପଚାରିପାରିବ? ସେଭଳି ପଚାରିପାରିବ, ଆଣ୍ଟିବାୟୋଟିକ୍ କେବଳ ବୀଜାଣୁ ଦ୍ୱାରା ସଂକ୍ରମିତ ରୋଗ ବିରୁଦ୍ଧରେ କାର୍ଯ୍ୟ କରେ, କିନ୍ତୁ ଫ୍ଲୁ ବା ସାଧାରଣ ଥଣ୍ଡା ଭଳି ଭୂତାଣୁ ଜନିତ ରୋଗ ନିରାକରଣ ପାଇଁ କାର୍ଯ୍ୟ କରନ୍ତି ନାହିଁ। ବନିତା ସରସ୍ୱତୀକୁ ପଚାରିପାରେ, ଭୂତାଣୁ ଜନିତ ରୋଗ ଫ୍ଲୁ ଓ ମିଳିମିଳା ରୋଗ ବିରୁଦ୍ଧରେ ଆଣ୍ଟିବାୟୋଟିକ୍ କାର୍ଯ୍ୟ କରେ ନାହିଁ, ତୁମେ ଏ ବିଷୟରେ ଜାଣିଥିଲ କି? ଏଭଳି ପ୍ରଶ୍ନ ସେ ପଚାରିପାରିବ। ତାପରେ 7 ନମ୍ବର ପ୍ରଶ୍ନ କ'ଣ ରହିଛି? 7 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ସାରଣୀରେ ଏକ ବର୍ଷ ମଧ୍ୟରେ ହସ୍ପିଟାଲରେ ରିପୋର୍ଟ ହୋଇଥିବା ଡେଙ୍ଗୁ ମାମଲା ସଂଖ୍ୟା ବିଷୟରେ ସୂଚନାଟେ ଦିଆଯାଇଛି। ତାହେଲେ ଦେଖ, ଜାନୁଆରୀ ମାସରେ କ'ଣ ହେଇଛି? ଡେଙ୍ଗୁ ରୋଗୀ ସଂଖ୍ୟା 10, ଫେବୃଆରୀରେ 12, ମାର୍ଚ୍ଚରେ 15, ଅପ୍ରିଲରେ 18, ମଇରେ 22। ତାହେଲେ କ'ଣ? ତାପରେ ଜୁନରେ 40, ଜୁଲାଇରେ 65, ଅଗଷ୍ଟ, ସେଇଭଳି ଗୋଟେ ଗୋଟେ ପରେ ଗୋଟେ ମାସର ସେ ଦେଇଛି ଡେଙ୍ଗୁ ରୋଗୀ ସଂଖ୍ୟା। ଦେଖ, ୱାଇ ଅକ୍ଷରରେ ରୋଗୀ ସଂଖ୍ୟା ଏବଂ ଏକ୍ସ ଅକ୍ଷରରେ ମାସ ନେଇ ଏକ ଗ୍ରାଫ ତିଆରି କର। ଗୋଟେ ଗ୍ରାଫ ତିଆରି କରିପାରିବ। ତୁମ ଫଳାଫଳକୁ ଭଲ ଭାବରେ ବିଶ୍ଳେଷଣ କରି ନିମ୍ନଲିଖିତ ଉତ୍ତର ଦିଅ। ତ ଗ୍ରାଫଟା ତୁମେ ଏପରି କରିପାରିବ। ଇଏ ଏକ୍ସ, ଇଏ ଏକ୍ସ ଡାସ୍, ଇଏ ୱାଇ, ଆଉ ଇଏ ହେଉଛି ୱାଇ ଡାସ୍। ତ କରିପାରିବ ଗ୍ରାଫଟିଏ। ଏପଟେ ତୁମେ ନେବ ମାସ, ଏପଟେ ନେଇପାରିବ କ'ଣ? ସଂକ୍ରମିତ ରୋଗୀ ସଂଖ୍ୟା। ତ ଜାନୁଆରୀ ମାସ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇଭଳିକା ତୁମେ ନେଇପାରିବ। ତ ଜାନୁଆରୀ ମାସରେ ଧର ଇଏ 10, ଇଏ ଧର 5, ଇଏ 10, ଇଏ 15, ଇଏ 20, 25, 30। ତୁମେ ତ ଗ୍ରାଫ ତ ଆଗରୁ କରିଥିବ, ସେଇଭଳିଆ ନେଇପାରିବ। ଧର ଜାନୁଆରୀ, ଡିସେମ୍ବର ମାସରେ ଧର 30 ଅଛି, ତାହେଲେ କ'ଣ କରିବ? ତାହେଲେ 5, 5, 10, 5, 15, 5, 20, 5, 25, 5, 30। ତାହେଲେ ଡିସେମ୍ବର ମାସ ଏଠି ଆସିବ। ଡିସେମ୍ବର ଧର ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଧରାଯାଉ ଏଠି ଡିସେମ୍ବର। ତାହେଲେ କ'ଣ ହେଇଯିବ? ଏଇଭଳିଆ ଗ୍ରାଫଟି ତୁମେ କରିପାରିବ। କେଉଁ 3 ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ ଥିଲା? ତାହେଲେ କେଉଁ 3 ମାସ ଥିଲା ଦେଖିବା। ଦେଖ, 65, ଏଠି 65, ଏଠି ଏଇ 65। ତାହେଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 3 ମାସରେ କ'ଣ ହେଇଥିଲା? ରୋଗୀଙ୍କ ସଂଖ୍ୟା ସବୁଠାରୁ ଅଧିକ ଥିଲା। କେଉଁ ମାସରେ ସବୁଠାରୁ କମ୍ ରୋଗୀ ସଂଖ୍ୟା ଥିଲା ଦେଖିପାରିବା। କମ୍ ସବୁଠୁ କେଉଁଠି ଅଛି? କମ୍ ଅଛି ଜାନୁଆରୀ ମାସରେ ସବୁଠୁ କମ୍ ଥିଲା। କେଉଁ ମାସ ଗୁଡ଼ିକରେ ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ବୃଦ୍ଧି ପାଇଛି? କେଉଁ ମାସରେ ବୃଦ୍ଧି ପାଇଛି? ଏଇ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ବୃଦ୍ଧି ପାଇଛି। ସେଇ ଗ୍ରାଫରୁ ଆମେ ଜାଣିପାରିବା ଯେ ରୋଗୀଙ୍କ ସଂଖ୍ୟା ସବୁଠାରୁ ଅଧିକ ପ୍ରତି ମାସରେ 250 ବୃଦ୍ଧି ପାଇଛି। ଏହାର ପ୍ରାକୃତିକ କାରଣ ହେଉଛି ଯେ ଏହି ମାସ ଗୁଡ଼ିକରେ ସାଧାରଣତଃ ମୌସୁମୀ ବା ବର୍ଷା ଋତୁ ଆସିଥାଏ ଏବଂ ବର୍ଷା ଆଗମନ ଯୋଗୁଁ ଡେଙ୍ଗୁ ରୋଗ ବଢ଼ିବାର ଏକ ମୁଖ୍ୟ କାରଣ ଅଟେ। ଆଉ କ'ଣ ହେଇପାରେ? ବର୍ଷା ଋତୁରେ ପରିବେଶଗତ କାରଣ ସ୍ୱରୂପ ଘର ଚାରିପାଖରେ ଏବଂ ବିଭିନ୍ନ ଖାଲି ଜାଗାରେ ପାଣି ଜମି ରହିଥାଏ। ଜମି ରହିଥିବା ଏହି ପାଣି ମଶାମାନଙ୍କ ବଂଶବୃଦ୍ଧି ପାଇଁ ଅତ୍ୟନ୍ତ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଯେହେତୁ ଡେଙ୍ଗୁ ଭଳି ରୋଗଗୁଡ଼ିକର ମଶା ମାଧ୍ୟମରେ ସୁସ୍ଥ ମଣିଷ ଶରୀରକୁ ବ୍ୟାପିଥାଏ, ତେଣୁ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ ଏହି ମାସ ଗୁଡ଼ିକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିଥାଏ। ଏହିପରି ଭାବରେ ମଶାମାନଙ୍କର ବଂଶବୃଦ୍ଧିକୁ ରୋକିବା ପାଇଁ ଆମକୁ ଘର ଚାରିପାଖରେ ଥିବା ଖାଲି ଜାଗାରେ ପାଣି ଜମିବାକୁ ନ ଦେବା ଉଚିତ। ତାପରେ ପ୍ରଶ୍ନ ରହିଛି, ଡେଙ୍ଗୁ ରୋଗର ପ୍ରସାରକୁ ହ୍ରାସ କରିବା ପାଇଁ ଗୋଷ୍ଠୀ କିମ୍ବା ସରକାର ସଂକ୍ରମଣ ବୃଦ୍ଧି ପାଉଥିବା ଋତୁ ପୂର୍ବରୁ କ'ଣ ପ୍ରତିରୋଧକ ପଦକ୍ଷେପ ନେଇପାରିବେ, ତୁମେ ପରାମର୍ଶ ଦିଅ। ତ ତୁମେ ପରାମର୍ଶ ଆକାରରେ ଲେଖିପାରିବ, ରୋଗ ନିବାରଣ ପାଇଁ ଗୋଷ୍ଠୀ ବା ସରକାର ନିମ୍ନଲିଖିତ ପଦକ୍ଷେପ ନେଇପାରିବେ, ଯେପରି ବହୁଦିନର ସ୍ଥିର ଜଳକୁ ବାହାର କରି ଅନ୍ୟତ୍ର ଫୋପାଡ଼ିବା, ମଶାରୀ ଟାଙ୍ଗି ଶୋଇବା ପାଇଁ ପରାମର୍ଶ ଦେବା, ଏହି ବର୍ଷା ଋତୁରେ ନିୟମିତ କୀଟନାଶକ ଔଷଧ ସିଞ୍ଚନ କରିବା ଇତ୍ୟାଦି ଦ୍ୱାରା ଡେଙ୍ଗୁ ବ୍ୟାପିବାକୁ ପ୍ରତିରୋଧ କରାଯାଇପାରିବ। ତାପରେ ପ୍ରଶ୍ନ ରହିଛି, କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଅଭିଯାନର ଦାୟିତ୍ୱରେ ଅଛ। ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବ? ଉତ୍ତର ଲେଖିବା ଆମେ, ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନ ନିମନ୍ତେ ବାର୍ତ୍ତା ହେଉଛି ନିୟମିତ ହାତ ଧୋଇବା, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ପ୍ରତିଦିନ ବ୍ୟାୟାମ କରିବା, ପ୍ରତିଷେଧମୂଳକ ଟୀକା ନେବା ଏବଂ ନିଶା ସେବନରୁ ଦୂରରେ ରହିବା ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆମେ ଦେଇପାରିବା। ତାପରେ ପ୍ରଶ୍ନ ଦେଖ, ଥଣ୍ଡା, କାଶ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ ବୋଲି ସୁପାରିଶ କରାଯାଇଛି। ତୁମେ ଏହି ସୁପାରିଶର ସମ୍ଭାବ୍ୟ କାରଣ କହିପାରିବ କି? ଉତ୍ତର ଆମେ ଲେଖିବା, ଏହି ସ୍ଥିରୀକୃତ ଯେ ଭୂତାଣୁ ଜନିତ ରୋଗ ଯଥା ଥଣ୍ଡା, କାଶ, ଫ୍ଲୁ ବିରୁଦ୍ଧରେ ଆମେ ଆଣ୍ଟିବାୟୋଟିକ୍ ସେବନ କରିପାରିବା ନାହିଁ, କାରଣ ଆଣ୍ଟିବାୟୋଟିକ୍ ଥଣ୍ଡା, କାଶ, ଫ୍ଲୁ ଭଳି ରୋଗ ସୃଷ୍ଟି କରୁଥିବା ଭୂତାଣୁ ଉପରେ ଏହା କାର୍ଯ୍ୟକାରୀ ହୋଇନଥାଏ। ତେଣୁ ଥଣ୍ଡା କେବେ ବି ଆଣ୍ଟିବାୟୋଟିକ୍ରେ କମିବ ନାହିଁ। ଯଦି ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ପାନୀୟ ଜଳ ଦୂଷିତ ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବ୍ୟାପିବାର ସମ୍ଭାବନା ରହିଛି? ହେପାଟାଇଟିସ୍ ଏ, ଯକ୍ଷ୍ମା, ହଇଜା, ପୋଲିଓ ଏବଂ ହାଡ଼ଫୁଟି। ସଂକ୍ରମିତ ରୋଗୀ ଦେହରୁ ନିର୍ଗତ ବର୍ଜ୍ୟବସ୍ତୁ ଦ୍ୱାରା ଦୂଷିତ ହୋଇଥିବା ଜଳକୁ ପାନୀୟ ରୂପେ ଗ୍ରହଣ କଲେ ହେପାଟାଇଟିସ୍ ଏ, ହଇଜା ଏବଂ ପୋଲିଓ, କାରଣ ଏଗୁଡ଼ିକ ଦୂଷିତ ଜଳ ଖାଦ୍ୟ ଦ୍ୱାରା ବ୍ୟାପେ। ଯକ୍ଷ୍ମା ଓ ହାଡ଼ଫୁଟି ବାୟୁ ଦ୍ୱାରା ବ୍ୟାପେ। ତାପରେ ପ୍ରଶ୍ନ ରହିଛି, ଯେତେବେଳେ ଆମର ଶରୀର ପ୍ରଥମ ଥର ପାଇଁ ଏକ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ସେତେବେଳେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ସାଧାରଣତଃ କମ୍ ଥାଏ। କିନ୍ତୁ ପୁନର୍ବାର ସେହି ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ଶରୀରର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ବହୁତ ଅଧିକ ହୋଇଥାଏ। ଏହା କାହିଁକି ହୁଏ? ଉତ୍ତର ଦେଖ, ଆମର ଶରୀରର ଯେତେବେଳେ ପ୍ରଥମ ଥର ପାଇଁ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ଆମର ରୋଗ ପ୍ରତିରୋଧକ ଶକ୍ତି ନିମ୍ନଲିଖିତ କାରଣ ପାଇଁ କିଛି ସମୟ ନିଏ, ଯେପରିକି ବାହ୍ୟ ଶତ୍ରୁ ଚିହ୍ନଟୀକରଣ, ମାନେ ରୋଗକାରକ ଅଣୁଜୀବ, ରୋଗ ପ୍ରତିକାରକ ସୃଷ୍ଟି କରିବା, ରୋଗକାରକ ଅଣୁଜୀବକୁ ମନେ ରଖିବା ପାଇଁ ସ୍ମୃତିକୋଷ ତିଆରି କରିବା। ପ୍ରଥମ ପ୍ରତିକ୍ରିୟାରୁ ପ୍ରାଥମିକ ରୋଗ ପ୍ରତିରୋଧକ ପ୍ରତିକ୍ରିୟା କୁହାଯାଏ। ଏହା ସାଧାରଣତଃ ମନ୍ଥର ଓ ଦୁର୍ବଳ। ଯେତେବେଳେ ସେହି ସମାନ ରୋଗକାରୀ ଅଣୁଜୀବ ପୁନର୍ବାର ଆମ ଦେହ ଭିତରକୁ ପ୍ରବେଶ କରେ, ଆମ ସ୍ମୃତିକୋଷ ଶୀଘ୍ର ଜୀବାଣୁ ପ୍ରତିଯୋଗ ସୃଷ୍ଟି କରିଥାଏ। ଆମ ସ୍ମୃତିକୋଷ ସଂକ୍ରମିତ କୋଷକୁ ତତ୍କ୍ଷଣାତ୍ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏହାକୁ ଦ୍ୱିତୀୟ ରୋଗ ପ୍ରତିରୋଧକ ପ୍ରତିକ୍ରିୟା କୁହାଯାଏ।
ଏହା ଅଧିକ ଶକ୍ତିଶାଳୀ ଓ ଅଧିକ କ୍ରିୟାଶୀଳ ହୋଇଥାଏ। ଏ ପର୍ଯ୍ୟନ୍ତ ତୁମେ ଯାହା ଶିଖିଲ, ତାକୁ ଆଧାର କରି କିଛି ପ୍ରଶ୍ନ ପ୍ରସ୍ତୁତ କର। ତ ପ୍ରଶ୍ନ ସବୁ ତୁମେ ଏପରି ଲେଖିପାରିବ। ସଂକ୍ରାମକ ରୋଗ ହୁଏ କାହିଁକି? ଏହା କିପରି ବ୍ୟାପିଥାଏ? ଆମେ କେତେବେଳେ କିପରି ନିଜକୁ ସୁସ୍ଥ ବୋଲି ଜାଣିବା? ଅଣସଂକ୍ରାମକ ରୋଗ କେତେ ଦିନ ପର୍ଯ୍ୟନ୍ତ ଶରୀରରେ ରହିପାରେ? ମଶା ଏବଂ ମାଛି ଭଳି ରୋଗ ବାହକମାନେ କେଉଁଠାରେ ବଂଶବୃଦ୍ଧି କରନ୍ତି? ସାଧାରଣ ଥଣ୍ଡା ବା ଭୂତାଣୁଜନିତ ରୋଗ ପାଇଁ ଆମେ ଆଣ୍ଟିବାୟୋଟିକ୍ କାହିଁକି ନେବା ଉଚିତ ନୁହେଁ? ଏଭଳି ପ୍ରଶ୍ନ ତୁମେ କରିପାରିବ। ତ ପିଲାମାନେ, ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟରେ ଥିବା ସ୍ବାସ୍ଥ୍ୟ ହିଁ ସମ୍ପଦ ବିଷୟର ପ୍ରଶ୍ନର ଆଲୋଚନା। ନେକ୍ସଟ ଭିଡ଼ିଓରେ ଆମେ ଚତୁର୍ଥ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଆଜି ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।